ଖୋଲା କଥା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ଖୋଲା କଥାରେ ଆଜିର ଆମ ସହିତ ଅତିଥି ରୂପେ ଉପସ୍ଥିତ ଅଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି। ଶ୍ରୀଯୁକ୍ତ ବାହିନୀପତି, ଖୋଲା କଥାକୁ ଆପଣଙ୍କୁ ସ୍ୱାଗତ କରୁଛୁ।
ନମସ୍କାର।
ଯେ ପ୍ରକୃତରେ କଂଗ୍ରେସର ଏଇ ଖରାପ ବେଳା କେବେଠାରୁ ଚାଲିଛି?
ଗିରିଧାରୀ ଗମାଙ୍ଗ, ଡକ୍ଟର ଗିରିଧାରୀ ଗମାଙ୍ଗ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳଠୁ କଂଗ୍ରେସ ବେଳା ଖରାପ ପଡ଼ିଲା।
99ରୁ 2017, ଇଏ ପାଖାପାଖି 17-18 ବର୍ଷର ଅବଧି ବା ସମୟ। ୟା ଭିତରେ ତାରାପ୍ରସାଦ ବାହିନୀପତି ତ କେବେ ବି କହିନଥିଲେ ଯେ ଦଳରେ ଶନି ଚାଲିଛି, ରାହୁ ରହିଛି, କେତୁ ରହିଛି, ୟାର ପ୍ରଭାବ ବେଶୀ ଦେଖିବାକୁ ମିଳୁଛି। ଏବେ ଆପଣ କହିଲେ, ବହୁ ବିଳମ୍ବ ହେଇଗଲାଣି ଆପଣଙ୍କୁ ଲାଗୁନି?
ସହିବାର ଗୋଟେ ସୀମା ଥାଏ। ଯେଉଁମାନେ ଅନେଷ୍ଟଲି କଂଗ୍ରେସକୁ ଭଲ ପାଆନ୍ତି,
18 ବର୍ଷ ପର୍ଯ୍ୟନ୍ତ ଆପଣ ସହିଲେ।
ନିଜକୁ ମୁଁ ଭାବେ ଯେ ମୁଁ ଗୋଟେ କଂଗ୍ରେସ ଦଳର ଗୋଟେ ସାମାନ୍ୟ କର୍ମୀ, ଗାନ୍ଧୀ ପରିବାର ଗୋଟେ ସଦସ୍ୟ। ଏଇଟା ହେଉଛି ମୋ ଆତ୍ମା, ଏଇଟା ହେଉଛି ମୋ ଶାନ୍ତି, ଏଇଟା ହେଉଛି ମୋ ଲଢ଼େଇ ବି also. I am fighting for Gandhi family.
ଆଚ୍ଛା,
ଏବଂ
ଏବେ ଲଢ଼େଇ ଆପଣଙ୍କର ପ୍ରସାଦ ହରିଚନ୍ଦନଙ୍କ ସହିତ।
ପ୍ରସାଦ ହରିଚନ୍ଦନ ସେ ତ is only president.
ଆପଣ ତ ନିଜେ ବି କିଛି ଦିନ ପୂର୍ବରୁ କହିଥିଲେ ପଞ୍ଚାୟତ ନିର୍ବାଚନ ପରେ ଯେ କଂଗ୍ରେସ ନିଜ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ବା ଗୋଡ଼ ଟଣାଟଣି ହେଇକରି ସଫା ହେଇଗଲା।
ଏବେ ବି ନାଇଁ, ଏବେ ବି କହୁଛି, ବିଧାନସଭାରେ ବି କହିଥିଲି, ପ୍ରତ୍ୟେକ କ୍ଷେତ୍ରରେ କହିବି।
ଯେ ପ୍ରକୃତରେ କେତୁ, ରାହୁ, ଶନି ଏସବୁ କିଏ ଅଛନ୍ତି ଏବଂ କିଛି ଯାଇଛନ୍ତି ମଧ୍ୟ ଆପଣ କହିଛନ୍ତି।
ନାଇଁ, ଶୁଣନ୍ତୁ, ଶନି ରାହୁ କେତୁ ଇଏ ଯାହା ଲଗ୍ନରେ ରହିଲେ ଭଲ କାମ କରିବ ଯିଏ, ସେ ନିଶ୍ଚିତ ଉପରକୁ ଉଠିବ, ଖରାପ କାମ କଲେ ସଫା ହେଇଯିବ। ଯେଉଁମାନେ କଂଗ୍ରେସ ଦଳରେ ରହି ବିଭିନ୍ନ ଦଳ ସହିତ ସାଲିସ କରନ୍ତି, ସେମାନେ ହେଲେ କଂଗ୍ରେସ ଦଳର ଶନି ରାହୁ କେତୁ।
ଏ ସାଲିସ କରିବା ଲୋକ କ'ଣ ଆହୁରି ଅଛନ୍ତି ଶନି, ରାହୁ, କେତୁ ଭଳି?
କିଛି ଆହୁରି ଅଛନ୍ତି, କିଛି ଆହୁରି ଅଛନ୍ତି। ଏକଥା ମୁଁ ସେଇଠି ବି କହିଛି।
ସିଧାସଳଖ ଆପଣଙ୍କ ଟାର୍ଗେଟରେ କିଏ? କାହା ଯୋଗୁଁ କଂଗ୍ରେସର ଆଜି ଏଭଳି ଅବସ୍ଥା ହେଇଛି?
ସଂଗଠନ ଦାୟିତ୍ୱରେ ଥିବା ଲୋକମାନଙ୍କଠୁ,
କିଏ ସେ ସଂଗଠକ ମାନେ?
ଯେଉଁମାନେ ସଂଗଠନ ଦାୟିତ୍ୱରେ ଅଛନ୍ତି, ପ୍ରସାଦ ବାବୁ ହୁଅନ୍ତୁ ଏବଂ ତାଙ୍କ ଟିମ୍ ହୁଅନ୍ତୁ, ସେମାନଙ୍କର ଦାୟିତ୍ୱ ହେଲା ସଂଗଠିତ କରିବା, କୋଅର୍ଡିନେଟ୍ କରିବା ଏବଂ ଆଗକୁ କିପରି ଭାବରେ।
ଆପଣ ଚାହୁଁଛନ୍ତି ଯେ ପ୍ରସାଦ ବାବୁ ହଟି ଯାଆନ୍ତୁ, କିନ୍ତୁ ହାଇକମାଣ୍ଡ ତ ଚାହୁଁନାହାନ୍ତି। ଆପଣ ବାର ବାର ଫେରାଦ ହେଉଛନ୍ତି, ହାଇକମାଣ୍ଡ ତ ବିଲକୁଲ ଅମଙ୍ଗ ଯେ ଆମେ ପ୍ରସାଦକୁ ହଟେଇବୁ ନାହିଁ।
ହାଇକମାଣ୍ଡ ବି ନିଷ୍ପତ୍ତି ନେଇଛନ୍ତି ଯେ ପରିବର୍ତ୍ତନ, ଆମୂଳଚୂଳ ପରିବର୍ତ୍ତନର ଆବଶ୍ୟକତା ରହିଛି। ଆଲୋଚନା ହେଇଥିଲା, ଡେରି ହେଉଛି, ବିଭିନ୍ନ ଭଲ ନେତା ବି ଚାଲି ଯାଉଛନ୍ତି, ଖରାପ ନେତା ବି ଚାଲି ଯାଉଛନ୍ତି।
ଅର୍ଥାତ୍ ଡେରି ହେଉଛି ମାନେ କୋଉଠି ନା କୋଉଠି ହାଇକମାଣ୍ଡ ହୃଦବୋଧ କରୁଛନ୍ତି ଯେ ପ୍ରସାଦକୁ ନ ହଟେଇଲେ ଯଦି କଂଗ୍ରେସ ଆଗକୁ ଯାଇପାରିବ।
ନାଇଁ, ପ୍ରସାଦ ବାବୁ ଯିବାଟା ସତ୍ୟ, ନିଶ୍ଚିତ ଦରକାର ବି।
ଯିବା ନିଶ୍ଚିତ ଦରକାର ବି।
ଏଇଟା ସମାଜ ଜନସାଧାରଣ ଆପଣ ଉପଲବ୍ଧି କ'ଣ କରୁଛନ୍ତି?
ନାଇଁ, ଏଇ ଯୋଉ ଶନି, ରାହୁ, କେତୁ, ଏ ପ୍ରସାଦ ହରିଚନ୍ଦନ ଶନି, ରାହୁ ଯଦି ବିକେ ହରିପ୍ରସାଦ ହୁଅନ୍ତି ତାହେଲେ କେତୁ ଲୋକ ଜାଣିପାରିଲେନି, ତୃତୀୟ ଲୋକଟି କିଏ?
ମୁଁ ଆପଣଙ୍କୁ ଆରମ୍ଭରୁ କହିଛି, ଏବେ ବି କହୁଛି, ଶନି ରାହୁ କେତୁ ଏ ତିନି ଜଣଙ୍କ ନାଁ ମୁଁ ଓଡ଼ିଶାରେ କହିବା ପାଇଁ ପ୍ରସ୍ତୁତ ନୁହଁ।
ହଁ,
ମୁଁ ଯାଇ କହିବି କେବଳ ରାହୁଲ ଗାନ୍ଧୀଙ୍କ ପାଖରେ କହିବି ଯେ ଶନି ରାହୁ କେତୁ ଏ ତିନି ଜଣ ପାଇଁ ଆଜି ଆମେ ଏ ପରିସ୍ଥିତି ହେଇଛି।
ରାହୁଲ ଗାନ୍ଧୀ। ସେ କେତୁ ପ୍ରଦୀପ ମାଝୀ ନୁହନ୍ତି ତ?
ହେଇ କିଏ ହେଇଥିବେ କିଏ ନାହିଁ ମୁଁ କଥା କାହିଁ କହିବାକୁ ଯିବି। ନିଶ୍ଚିତ ଭାବରେ କେବଳ ତିନି ଜଣଙ୍କ ପାଇଁ ଆଜି ଏ କଂଗ୍ରେସ ଦଳ ଆଜି ବିପର୍ଯ୍ୟୟ ପରିସ୍ଥିତି ଅଛି।
ହଁ, ଦୁଇ ଜଣଙ୍କ ନାଁ ଆପଣ କହିଦେଲେଣି ପରୋକ୍ଷରେ।
ନାଇଁ, ମୁଁ ଅଲରେଡ଼ି ମୁଁ କାହା ନାଁ ଧରିନି, ମୁଁ କାହା ନାଁ ଧରିନି, ଧରିବା ପ୍ରଶ୍ନ ଉଠୁନି।
ଆଚ୍ଛା,
ମୁଁ ଯଦି ତାଙ୍କ ନାଁ ଧରିଦେବି ସେମାନେ ବହୁତ ବଡ଼ ଲୋକ ହେଇଯିବେ।
କହିବେ କି ଯେ ପ୍ରସାଦ ହରିଚନ୍ଦନ ଜଣେ ଅଯୋଗ୍ୟ ବ୍ୟକ୍ତି ଯିଏକି କଂଗ୍ରେସକୁ ଆଗକୁ ନେଇପାରେ?
ମୁଁ କିଏ ସାର୍ଟିଫିକେଟ ଦେବା ପାଇଁ?
ତାର ଯଦି ଯୋଗ୍ୟତା ଓ ଦକ୍ଷତା ସାମର୍ଥ୍ୟ ଅଛି ତାହେଲେ ହଟିବାର ଆବଶ୍ୟକତା କ'ଣ ଅଛି?
ନାଇଁ, ମୁଁ କିଏ ହୁଏ ମାଏ?
ହଁ, ନାଇଁ, ଆପଣଙ୍କର ଗୋଟେ ମତ ଅଛି, ଆପଣଙ୍କ ଯେତେବେଳେ ସଂଗଠନ ବୁଡ଼ି ଯାଉଛି,
ନାଇଁ, ମୁଁ କିଏ ଅଯୋଗ୍ୟ କିଏ ଯୋଗ୍ୟ ବ୍ୟକ୍ତି କହିବାର ମୋର ସେ ଅଧିକାର ନାହିଁ।
ନାଇଁ ଅଧିକାର ନଥାଇପାରେ, କିନ୍ତୁ ଯେତେବେଳେ କଂଗ୍ରେସ ଡୁବି ଡୁବି ଯାଉଛି ସେତେବେଳେ ଜଣେ ଠୋସ୍ କଂଗ୍ରେସିଆ ଲୋକ ହିସାବରେ ଆପଣଙ୍କର କହିବାର ବି ଅଧିକାର ଅଛି।
କିନ୍ତୁ ଗୋଟେ କଥା କହିବି, ପ୍ରସାଦ ବାବୁ ନାଇଁ,
ଆପଣ ନ କହିଲେ ତ କଂଗ୍ରେସ ବୁଡ଼ି ବୁଡ଼ି ଯିବ।
ଆରମ୍ଭରୁ କହି କହି ଆସୁଛି, ଏବେ ବି କହୁଛି, ପରିବର୍ତ୍ତନର ଆବଶ୍ୟକତା ରହିଛି।
ଯୋଉ କଥା ଶନି, ରାହୁ, କେତୁ କଥା କହିଛନ୍ତି, ତାଙ୍କର ଦଳରେ ଯଦି ଓଜନ କଥା ରାହୁଲ ଗାନ୍ଧୀ ବିଚାର କରିବେ ନାହିଁ, ତାଙ୍କ ଦଳରେ ଓଜନ ଅଛି, ତାଙ୍କୁ ବାହାର କରିବେ ନାହିଁ, ତାହେଲେ ଆପଣ କ'ଣ କରିବେ?
ବିଧାୟକ ଦଳର ସମସ୍ତେ ଯାଇକରି ରାହୁଲ ଗାନ୍ଧୀଙ୍କୁ କହିବୁ ଏବଂ ଦିଲ୍ଲୀରେ ଅନ୍ୟାନ୍ୟ ଲିଡରମାନଙ୍କୁ ବି କହିବୁ, ନ କହିବୁ ସୋନିଆ ଗାନ୍ଧୀ ବି ସମୟ ମାଗିବୁ, ସୋନିଆ ଗାନ୍ଧୀକି ବି କହିବୁ।
ହଁ, ଯଦି ନ ଶୁଣିଲେ ରାହୁଲ ଗାନ୍ଧୀ? ଯଦି ନ ଶୁଣିଲେ
ଯଦି ନ ଶୁଣିଲେ ତାଙ୍କେ ବୁଝିବେ, ଆମେ କ'ଣ ଅଛି,
ନାଇଁ, ଆପଣ କ'ଣ କରିବେ? ଆପଣଙ୍କ ପାଖରେ ବିକଳ୍ପ କ'ଣ? ନା ଆପଣ ନୂଆ ଦଳ ଗଠନ କରିବେ?
ପ୍ରଶ୍ନ ଉଠୁନି।
ଏ ଯୋଗେଶ ସିଂ ତ କିଛି ଦିନ ପୂର୍ବରୁ କହିଲେ ଯେ ନାଇଁ, ଆମେ ଏକ ଆଞ୍ଚଳିକ ଦଳ ମଧ୍ୟ ଗଠନ କରିବୁ, ବିକଳ୍ପ ମଧ୍ୟ ତିଆରି କରିବୁ।
ନାଇଁ, ମୁଁ ନାଇଁ, ଆମ ଦଳ ଆମର 16 ଜଣ ବିଧାୟକ ଭିତରେ ଆମେ ଏକତା ଅଛୁ, ଏକତା ଅଛୁ।
ତାହେଲେ ଆପଣଙ୍କ ଦଳ ମଧ୍ୟରେ ଏକତା ନାହିଁ, କାରଣ ବିଧାୟକ ଦଳ ଭିତରେ ଏକତା ଥିଲେ ଯଦି, ହଁ, ତାହେଲେ କେମିତି ଭିନ୍ନ ମତ ଆସୁଛି? ଆପଣ କହୁଛନ୍ତି ନାଇଁ ନୂଆ ଦଳ ହବନି, ଯୋଗେଶ ସିଂ କେମିତି କହିଦେଉଛନ୍ତି?
ନାଇଁ, ନୂଆ ପ୍ରଶ୍ନ ମୁଁ ଆଜି ଖୋଲାଖୋଲି କହୁଛି ଭବାନୀ ବାବୁ, ନୂଆ ଦଳକୁ ଯିବା, ନୂଆ ଦଳ ଗଢ଼ିବା, ଏଗୁଡ଼ା ସବୁ ଠିକ୍ ନାହିଁ।
ହଁ,
ମୁଁ ଏ କଥାରେ ମୁଁ କେବେ
ତାହେଲେ ପ୍ରସାଦ ଯଦି ରହିବେ 2019 ପର୍ଯ୍ୟନ୍ତ, ଆପଣ ବି ରହିବେ ଏବଂ ଆପଣଙ୍କ ପାଇଁ ଏହା ଏକ ବାଧ୍ୟବାଧକତା ହେବ।
ନିଶ୍ଚିତ ଭାବେ ଲଢ଼େଇ ହେବ।
କାହା ସହିତ? କଂଗ୍ରେସ ସହିତ? କଂଗ୍ରେସର ପ୍ରସାଦ ସହିତ ଆପଣଙ୍କର, ତାମାନେ ତ କଂଗ୍ରେସ କ୍ଷତି ହେବ, ଏଥିରେ ଆପଣଙ୍କର ଲାଭ କ'ଣ ହେବ?
ଲଢ଼େଇ ହେବ, ହବ। ଆରେ ପ୍ରସାଦ ବାବୁ ରିଜାଇନ୍ ଦେଇ ଦେଉନାହାନ୍ତି। ମୁଁ ସେ କଥା ଯଦି ପ୍ରସାଦ ବାବୁ ଚାରିଆଡ଼େ ତାଙ୍କୁ ବିରୋଧ କରୁଛନ୍ତି, ଯେଉଁମାନେ ତାଙ୍କ ପାଖରେ ଅଛନ୍ତି ଏମ୍ପି ଜିଲ୍ଲା ସଭାପତିମାନଙ୍କୁ ନେଇକରି ଗଲେ, ଯେଉଁ ଜିଲ୍ଲା ସଭାପତି ମାନେ 90% 100% ବୋଲି କହିଲେ, ସେମାନେ ତ ଛାଡ଼ିକି ଦଳ ଛାଡ଼ିକିରି ବାହାରି ଗଲେ।
କହୁଛନ୍ତି ଯେ ଏଇ ଚର୍ଚ୍ଚା କଂଗ୍ରେସ ମହଲରେ ମଧ୍ୟ ହେଉଛି, କଂଗ୍ରେସର ଅନ୍ୟ କିଛି ଯେଉଁମାନେ ପ୍ରସାଦ କ୍ୟାମ୍ପର ଲୋକ ସେମାନେ କହୁଛନ୍ତି ଯେ ତାରା ବାହିନୀପତି ଟିକେ ଡିସିଡେଣ୍ଟ, ବିଦ୍ରୋହୀ, ଯିଏ ବି ମଧ୍ୟ ସଭାପତିକୁ ଆସିବ, ଖାସ କରି ପ୍ରସାଦ ହରିଚନ୍ଦନଙ୍କ ପ୍ରତି ଆପଣଙ୍କର ଏତେ ଅସହିଷ୍ଣୁତା କାହିଁକି?
ଭାଲୁ ବାହିନୀପତି ତା ଜୀବନରେ ଡିସିଡେଣ୍ଟ ମୁଭମେଣ୍ଟ କରିନି, କରିବାର ପ୍ରଶ୍ନ ଉଠୁନଥିଲା। ମୋତେ ରଗାନ୍ତୁନି ଆପଣଙ୍କୁ କହୁଛି।
ତାହେଲେ କାହିଁକି କଲେ?
ମୁଁ କେବେ ଜିଲ୍ଲା ମୁଁ କେବେ କାହାକୁ ଡିସିଡେଣ୍ଟ ମୁଭମେଣ୍ଟରେ ଯାଇନି। ଯେଉଁମାନେ ଯାଉଥିଲେ ଡିସିଡେଣ୍ଟ ମୁଭମେଣ୍ଟରେ ମୁଁ ତାଙ୍କୁ ବିରୋଧ କରୁଥିଲି।
ହଁ,
କେବଳ ପ୍ରସାଦ ବାବୁଙ୍କର ଏ ଯେଉଁ ପଞ୍ଚାୟତ ନିର୍ବାଚନ ଆଗରୁ ଯେତେବେଳେ ମହାନଦୀ ସର୍ବଦଳୀୟ ବୈଠକ ହେଇଥିଲା, ସେଇଠୁ ତାଙ୍କର ମୋର ଆରମ୍ଭ ହେଲା।
ବୈଠକ ଆପଣଙ୍କର କେବେ ଶେଷ ଦେଖା ହେଇଥିଲା ପ୍ରସାଦ ବାବୁଙ୍କ ସହିତ?
ମୁଁ ଯାଇଥିଲି ତ କଂଗ୍ରେସରୁ ସେ ଟିକେଟ୍ ନେବା ପାଇଁ, ସେଦିନ ଦେଖାଇଥିଲା।
କୋରାପୁଟ ରାଜନୀତିରେ ବା କଂଗ୍ରେସ ରାଜନୀତିରେ ଆପଣ ଜଣେ କଦାବର ଆଗୁଆ ଆଗଧାଡ଼ିର ନେତା। ଆପଣଙ୍କର 3 ଜଣ, 2 ଜଣ ବିଧାୟକ, ଜଣେ ନବରଙ୍ଗପୁରର ଯିଏ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ସହିତ ମୋଟରୁ ଭଲ ପଡ଼ୁନାହିଁ, ଅର୍ଥାତ୍ ଆପଣଙ୍କର ମନାନ୍ତର ମତାନ୍ତର ରହିଛି। କୈଳାସ କୁଲେସିକାଙ୍କ ସହିତ ଆପଣଙ୍କର ଭଲ ସମ୍ପର୍କ ନୁହେଁ, କୃଷ୍ଣ ସଗରିଆଙ୍କ ସହିତ ଆପଣଙ୍କର ଭଲ ସମ୍ପର୍କ ନୁହେଁ। କାହିଁକି ଏଭଳି ସବୁ ସ୍ଥିତି ଉପୁଜୁଛି?
ଶୁଣନ୍ତୁ, ଏଇଟା ଭାଗ ଭାଗ ଉପର ଆଡ଼ୁ କରେଇଛନ୍ତି। ମୁଁ ଏବେ ବି କହୁଛି, କୈଳାସ କୁଳସିକା ହୁଅନ୍ତୁ କି କୃଷ୍ଣ ସଗରିଆ ହୁଅନ୍ତୁ, ଆମର ଦେଖା ହେଉଛି, ଚର୍ଚ୍ଚା ହେଉଛି, ଜିଲ୍ଲାର ମିଟିଂରେ ଆଟେଣ୍ଡ କରୁଛୁ, ଭଲ ସମ୍ପର୍କ।
କିଏ କରେଇଛି? କୃଷ୍ଣ ସଗରିଆ ହୁଅନ୍ତୁ
ଏ ମଝିରେ ମଝିରେ ଜଣେ ଦୁଇ ଜଣ ଅଛନ୍ତି, ସେଇଠି ଯେଉଁ ଆମ ଜିଲ୍ଲାରେ ପୁରୀକି ଯେଉଁ ହଟପଟ କରୁଛନ୍ତି, ସେଇଥିପାଇଁ ଆମ ଭିତରେ ମନମାଳିନ୍ୟ ହେଉଛି।
ନା, କିଏ ସେ ପ୍ରକୃତରେ ସେ ଲୋକ? କିଏ ତ ଗୋଟେ ଥିବ, କାହାକୁ ତ ଆପଣଙ୍କର ଇଙ୍ଗିତ। ଆପଣ ତ ଖୋଲା କଥାରେ ଆସିଛନ୍ତି, ତେଣୁ ଖୋଲିକିରି ଆପଣ କାହିଁକି କହୁନାହାନ୍ତି ଯେତେବେଳେ କଂଗ୍ରେସର ଏଭଳି ଏକ ଖତରନାକ ଅବସ୍ଥା?
ସେଇଟା ପ୍ରଦୀପ ମାଝୀ ଆମ ଜିଲ୍ଲାରେ ସବୁ ଗଣ୍ଡଗୋଳ କରେଇଛନ୍ତି।
ଶ୍ରୀଯୁକ୍ତ ବାହିନୀପତି, କଂଗ୍ରେସର ନମ୍ବର 1, 2, 3 ଶତ୍ରୁ ଯଦି କୁହାଯାଏ, ପ୍ରସାଦ ହରିଚନ୍ଦନଙ୍କୁ ଆପଣ ଚାହାନ୍ତିନି ପିସିସିକୁ ସେ ଲିଡ୍ କରନ୍ତୁ, ପ୍ରଦୀପ ମାଝୀଙ୍କ ସହିତ ଆପଣଙ୍କର ସମ୍ପର୍କ ନାହିଁ। ଏଭଳି ଏକ ସ୍ଥିତିରେ ଆପଣ ଯଦି 2019 ପର୍ଯ୍ୟନ୍ତ ଏମାନେ କଂଗ୍ରେସରେ ରୁହନ୍ତି, ତାହେଲେ ତ ଆପଣ ବଡ଼ କଷ୍ଟ ଅନୁଭବ କରିବେ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ସେମାନଙ୍କ ସହିତ କାମ କରିବାରେ।
ନାଇଁ, କଂଗ୍ରେସ ତାଙ୍କ ରାସ୍ତା ତାଙ୍କର, ଆମ ରାସ୍ତା ମୋ ରାସ୍ତା ମୋର।
କିନ୍ତୁ ରାହୁଲ ଗାନ୍ଧୀଙ୍କର ତ ଅତି ଘନିଷ୍ଠ ପ୍ରଦୀପ ମାଝୀ, ପ୍ରସାଦ ହରିଚନ୍ଦନଙ୍କ ମଧ୍ୟ ଅତି ଘନିଷ୍ଠ ରାହୁଲ ଗାନ୍ଧୀ।
ହେଲେ କ'ଣଟା ହେଲା?
ତେଣୁ ଏଭଳି ଏକ ସ୍ଥିତିରେ ଯଦି 2019 ପର୍ଯ୍ୟନ୍ତ ପ୍ରସାଦ ହରିଚନ୍ଦନ ଲିଡ୍ କରନ୍ତି, ତାହେଲେ ଆପଣ କ'ଣ ଭାବିବେ, ଆପଣଙ୍କର କଂଗ୍ରେସର ସ୍ଥିତି କ'ଣ ହେବ?
ପ୍ରସାଦ ବାବୁ ଯଦି 2019 ପର୍ଯ୍ୟନ୍ତ ଲିଡ୍ ହେବ ବୋଲେ କେତେ ଟିକଟ ମିଳିବ, କେତେ ଟିକଟ ଆପ୍ଲାଏ କରିବେ, କିଏ କେମିତି ଟିକଟ ହେବ, କ'ଣ ହେବ, ଏବେ 19 ଅଛୁ, ତାପରେ କ'ଣ ହେବ ଆପଣ ଜାଣିଥିବେ।
ନାଇଁ, ଆପଣ ତାଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବେ ନା ନାହିଁ?
ପ୍ରଶ୍ନ ଉଠୁନି।
ଆଉ କାହା ନେତୃତ୍ୱରେ ନିର୍ବାଚନ ଲଢ଼ିବେ?
XYZ।
ନା ଆପଣ ଦଳ ଛାଡ଼ିବା ଚିନ୍ତା କରିବେ,
ଦଳ ଛାଡ଼ିବା ପ୍ରଶ୍ନ ଉଠୁନି।
ସେଇ ଦଳରେ ରହିବେ?
ସେଇ ଦଳରେ ବି ସେଇ ନିର୍ବାଚନ ମଣ୍ଡଳୀ ଲଢ଼ିବି,
କିନ୍ତୁ ପ୍ରସାଦକୁ ମାନିବେନି ଆପଣ, ପ୍ରସାଦ ହରିଚନ୍ଦନକୁ ମାନିବେନି।
ମାନିବାର ପ୍ରଶ୍ନ ଉଠୁନି।
ତାହେଲେ କିଏ ସେ ନେତୃତ୍ୱ ଆସିଲେ ତାରା ବାହିନୀପତି ଖୁସି ହେବେ? ତାରା ବାହିନୀପତି କେଉଁ ନେତାଙ୍କୁ ଚାହାନ୍ତି ପିସିସି ସଭାପତି ହେବା ପାଇଁ?
ମୁଁ ତ ଆଗରୁ କହିଛି, ନିରଞ୍ଜନ ପଟ୍ଟନାୟକ କଥା କହିଥିଲି, ଏବେ ବି କହୁଛି,
ନିରଞ୍ଜନ ପଟ୍ଟନାୟକଙ୍କୁ ନେଇକରି ଦଳର ସବୁ ନେତାଙ୍କର ଗ୍ରହଣୀୟତା ଅଛି ବା ସବୁ ନେତାଙ୍କର ଗୋଟିଏ ମନ ଅଛି ଯେ ନିରଞ୍ଜନ ପଟ୍ଟନାୟକ ହିଁ ଲିଡ୍ କରନ୍ତୁ।
ବର୍ତ୍ତମାନ ଶୁଣ, ଦୁଇଟା କଥା, ଦୁଇ ଜଣ ସଭାପତି, ଜଣେ ହେଉଛନ୍ତି ନିରଞ୍ଜନ ପଟ୍ଟନାୟକ, ଅନ୍ୟଟି ହେଉଛନ୍ତି ଭକ୍ତ ଦାସ। ଦୁଇ ଜଣ, ଏ ଦୁଇ ଜଣଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଦରକାର। ଏଇଟା ଖୁବ୍ ଶୀଘ୍ର ଅଣ୍ଡରଷ୍ଟାଣ୍ଡିଂ
କଂଗ୍ରେସର ଅଣ୍ଡରଷ୍ଟାଣ୍ଡିଂ ଅଛି ନା ତାଙ୍କ ଭିତରେ?
ହେଇଯିବ।
ଆଚ୍ଛା,
ଦଳକୁ ସମ୍ଭାଳିବା ପାଇଁ ଏ ଦୁଇ ଜଣ ବର୍ତ୍ତମାନ ମୁଖ୍ୟତଃ ଅଛନ୍ତି। ଏ ଦୁଇ ଜଣ ଭିତରେ ନିଶ୍ଚିତ ଭାବରେ ଖୁବ୍ କମ୍ ଦିନ ଭିତରେ ଆମେ ଡିସ୍କସନ୍ କରିବୁ, ଆଲୋଚନା କରିବୁ, ହେଇଯିବ।
କିଏ ହେବା ଦରକାର? ଭକ୍ତ ଦାସ ହେଲେ ବି ଚଳିବ ଆପଣଙ୍କର।
ଶୁଣନ୍ତୁ, ସେଟା ପରବର୍ତ୍ତୀ କଥା। ଯେତେବେଳେ ଆମେ ଚିନ୍ତା କରିବୁ, ବସିବୁ, ସମସ୍ତେ ବସିବୁ, ସିନିୟର ଲିଡର ମାନେ ବସିବେ।
ଆପଣ କେବେ ବସିବେ? 2-1.5 ବର୍ଷ ଆଉ ରହିଲା ନିର୍ବାଚନ,
ଆଉ ଅଳ୍ପ ଏ 2-4 ଦିନ 5 ଦିନ ଭିତରେ ବସୁଛୁ।
କେବେ ରାହୁଲ ଗାନ୍ଧୀଙ୍କୁ ଭେଟିବାକୁ ଆପଣ ଯାଉଛନ୍ତି?
ଯେହେତୁ ରାହୁଲ ଗାନ୍ଧୀ ବିଦେଶରେ ଅଛନ୍ତି, ସେ ଯେଉଁଦିନ ଫେରିବେ ତା 2 ଦିନ ପରେ।
ସେଠି ମିଶନ ଆପଣଙ୍କର କ'ଣ? ପ୍ରସାଦ ହଟାଅ, ନିରଞ୍ଜନକୁ ପିସିସିର କଂଗ୍ରେସ ବଞ୍ଚାଅ।
କଂଗ୍ରେସ ବଞ୍ଚାଅ, କଂଗ୍ରେସ ବଞ୍ଚାଅ
ପ୍ରସାଦ ହଟିଲେ କଂଗ୍ରେସ ବଞ୍ଚିବ, ନହେଲେ କଂଗ୍ରେସ ବଞ୍ଚିବ ନାହିଁ।
ନା।
ତାମାନେ ପ୍ରସାଦ ଯଦି 2019 ପର୍ଯ୍ୟନ୍ତ ରହିବେ ତାହେଲେ କଂଗ୍ରେସ ଡୁବିଯିବ।
ସମସ୍ତେ କହୁଛନ୍ତି, ମୁଁ କ'ଣ କହୁଛି? ଏକଥା ମୁଁ କହୁନି, ସାଧାରଣ ଗାଁର କର୍ମୀମାନେ କ'ଣ ଆଲୋଚନା କରୁଛନ୍ତି?
ଆଚ୍ଛା, ଏଇ କଥା ଯଦି ସାରା ରାଜ୍ୟର ମତ, କଂଗ୍ରେସ କର୍ମୀଙ୍କର ମତ, କଂଗ୍ରେସ ପ୍ରେମୀଙ୍କର ମତ, ତାହେଲେ ରାହୁଲ ଗାନ୍ଧୀଙ୍କୁ ଆପଣ ଏପର୍ଯ୍ୟନ୍ତ ବୁଝେଇ ପାରିଲେନି?
ଆପଣ ରାହୁଳ ଗାନ୍ଧୀ କ'ଣ ବା ଅମାନିଆ ପିଲା ନା କ'ଣ? ନା ଜାଣିବା ଶୁଣିବା ଲୋକ ନାହିଁ ନା ପଲିଟିକ୍ସ କରୁନାହାନ୍ତି?
ସେ ସବୁ ଜାଣିଛନ୍ତି, ସବୁ ଜାଣିକିରି ହଟଉନାହାନ୍ତି।
ସେ ସବୁ ଜାଣୁଛନ୍ତି, ସେ ରାହୁଳ ଗାନ୍ଧୀ ଜାଣିଥିବେ।
ଆପଣ କେବେ ପଚାରିନାହାନ୍ତି?
ଏ ବିଷୟ ନେଇ ଆମେ ସିଏ ଆମର ବୋସ୍, ଆମେ ତାଙ୍କୁ ସମ୍ମାନ ଦେଉଛୁ, ଗାନ୍ଧୀ ପରିବାରକୁ ସମ୍ମାନ ଦେଉଛୁ।
ଯଦି ସମ୍ମାନ ଦେଉଛନ୍ତି, ଯାହା ରାହୁଲ ଗାନ୍ଧୀ ଚାହୁଁଛନ୍ତି ଯେ ପ୍ରସାଦ ହରିଚନ୍ଦନ ଯଦି ରହିବେ, ତାହେଲେ ତାକୁ ମଧ୍ୟ ସମ୍ମାନ ଦେବା ଆପଣଙ୍କର ଉଚିତ ନା ନାହିଁ?
ଶୁଣନ୍ତୁ, ଆପଣ ତା ଭିତରେ ପୁରନ୍ତୁନି, କାରଣ ବହୁତ ଚର୍ଚ୍ଚା ପ୍ରସାଦ ବାବୁଙ୍କ ନାଁରେ ବହୁତ ଚର୍ଚ୍ଚା ହେଲାଣି, ରାତି ଦିନ ଚର୍ଚ୍ଚା, ସବୁ ଟିଭିରେ ଏକଥା ବାଜୁଛି, କଂଗ୍ରେସରୁ ଚାଲିଗଲେ ଲୋକ, ଚାଲିଗଲେ ଚାଲିଗଲେ ଚାଲିଗଲେ।
ଆଚ୍ଛା।
ପ୍ରସାଦ ବାବୁଙ୍କୁ ନିଜେ ଖରାପ ଲାଗୁଥିବ, ଯେହେତୁ ସେ ଡେଡିକେଟ୍ କଂଗ୍ରେସ ପିଲା।
ତ ଏଇଭଳି ଏକ ସ୍ଥିତିରେ ବର୍ତ୍ତମାନ 2 ମାସରେ ଡଜନରୁ ଅଧିକ ନେତା ଚାଲିଗଲେଣି କଂଗ୍ରେସ କ୍ୟାମ୍ପରୁ, ଅନ୍ୟ ଦଳକୁ ଡିଆଁ ମାରିଲେଣି।
ତାଙ୍କ ବାପା
ଆପଣଙ୍କୁ ଲାଗୁନି ଯେ 15 ମାସର ସମୟ, ପାଖାପାଖି ଦେଢ଼ ବର୍ଷ ଆଉ ସମୟ ରହିଲା, ଯଦି ମାସକୁ 6 ନେତା, ତାହେଲେ 15 ମାସରେ 90 ନେତା, କଂଗ୍ରେସ ତ ନେତା ଶୂନ୍ୟ ହେଇଯିବ।
ଶୁଣ, ପ୍ରସାଦ ବାବୁ ଜାଣିବା ଦରକାର, ଭାଲୁ ବାହିନୀପତି ଜାଣିବା ଦରକାର ଯେ ବାବୁ ମୁଁ ଯଦି ଲୋକଙ୍କୁ ରଖିପାରିଲିନି, ମୋ ରହିକିରି କିଛି ମୂଲ୍ୟ ନାହିଁ, ମୁଁ ରିଜାଇନ୍ ଦେଇଦେବା ଦରକାର
ହଁ ହଁ ହଁ। ଯେ ପ୍ରକୃତରେ କଂଗ୍ରେସରେ ଗୋଟେ ଆମୂଳଚୂଳ ପରିବର୍ତ୍ତନ ଦରକାର ବୋଲି ଆପଣ ଚାହୁଁଛନ୍ତି? ପ୍ରସାଦ ହଟିବେ ବା ତାଙ୍କର କ୍ୟାମ୍ପର ଯେଉଁମାନେ ଅନ୍ୟାନ୍ୟ ରହିଛନ୍ତି ସେମାନେ,
ନିଶ୍ଚିତ। ତାଙ୍କ କ୍ୟାମ୍ପ ବୋଲିଲେ ଇଭେନ୍ ମୋର
ଦୁଇଟା ତ କ୍ୟାମ୍ପ ଥିବ ନିଶ୍ଚିତ ଭାବରେ, ବିଧାୟକ ଦଳର ଗୋଟେ କ୍ୟାମ୍ପ ଏବଂ ପିସିସିର ଗୋଟେ କ୍ୟାମ୍ପ।
ନାଇଁ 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 ନାଇଁ, ଆମର ତିନିଟା କ୍ୟାମ୍ପ କଥା ମୁଁ କାଲି କହିଛି ଆପଣମାନଙ୍କୁ।
ନାଇଁ, ଓ ଆଉ ଗୋଟେ ବଢ଼ିଗଲାଣି ୟା ଭିତରେ।
ନାଇଁ ନାଇଁ, ଆଗରୁ ଅଛି, ଆଗରୁ ଅଛି।
ଆଚ୍ଛା, ହଁ, ହୁଁ ହୁଁ,
ଗୋଟେ ହେଉଛନ୍ତି ଗୋଟେ ଗୋଷ୍ଠୀ ହେଉଛନ୍ତି ନିରଞ୍ଜନ ପଟ୍ଟନାୟକର ବିରୋଧୀ
ଓକେ,
ବିଧାୟକ ମାନେ, ଆମେ ହେଲୁ ୟାଙ୍କର ପ୍ରସାଦଙ୍କ ବିରୋଧୀ,
ହୁଁ ହୁଁ,
ମାନେ କଂଗ୍ରେସକୁ ବଞ୍ଚେଇବା ପାଇଁ ବିରୋଧୀ।
ଆଚ୍ଛା,
ଆମେ ପ୍ରସାଦ ମୋ ବନ୍ଧୁ ଥିଲେ, ଏବେ ବି ଅଛନ୍ତି।
ହୁଁ ହୁଁ
ସେ ମୋ ତାରା ବାବୁ ଡାକନ୍ତି, ମୁଁ ପ୍ରସାଦ ବାବୁ ବୋଲି ଡାକେ।
ହୁଁ, ଖାଲି ଗୋଟେ ଔପଚାରିକତା।
ବ୍ୟକ୍ତି ବ୍ୟକ୍ତ ଆମର କିଛି ଲଢ଼େଇ ନାହିଁ, କିଛି ଲଢ଼େଇ ନାହିଁ।
ଆଚ୍ଛା ଆଚ୍ଛା, ହୁଁ
ମୁଁ ତାଙ୍କୁ ସ୍ୱାଗତ କରେ। ସେ ଯେତେବେଳେ କୋରାପୁଟ ଜିଲ୍ଲା ହେଇଛନ୍ତି, ବହୁତ ବଡ଼ ର୍ୟାଲି କରିଛି, ସ୍ୱାଗତ କରିଛି, 2 ଦିନ 3 ଦିନ ରଖିଛି, ଏରିଆ ବୁଲେଇଛି।
ହୁଁ। ଯେ ପଞ୍ଚାୟତ ନିର୍ବାଚନରେ ଯେଉଁ କୋରାପୁଟରେ ଆପଣଙ୍କର ଯେଉଁ ଶୋଚନୀୟ ପ୍ରଦର୍ଶନ ହେଲା ମୋଟାମୋଟି ଭାବରେ, ସେଥିପାଇଁ ପ୍ରକୃତରେ ପ୍ରସାଦ ହରିଚନ୍ଦନ ଦାୟୀ ନା ଆପଣ ଦାୟୀ?
ବ୍ୟକ୍ତିଗତ ଭାବରେ ସେ ମୋ ଶତ୍ରୁ ନୁହେଁ, ସେ ସମସ୍ତେ ଦାୟୀ, ମୁଁ ବି ଦାୟୀ।
ଯଦି ପ୍ରସାଦ ହରିଚନ୍ଦନ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ପାଇଁ ଆପଣ ଦାବି କରିବେ, ତାହେଲେ ଆପଣ ତ ଆପଣଙ୍କ ନେତୃତ୍ୱରେ ମଧ୍ୟ ଆପଣ ନିର୍ବାଚନ ଲଢୁଥିଲେ,
ହଁ, ମୁଁ ତ MLA ଏବେ ବି ଯଦି ନିଷ୍ପତ୍ତି ହେବ ସବୁ ମୁଁ ଦାୟୀ ତ କହୁଛି, ମୁଁ ଦାୟୀ, ମୁଁ କାହିଁ ଦାୟୀ ନୁହଁ?
ଆପଣ ଦାୟୀ ନୁହନ୍ତି? ହଁ। ଆଚ୍ଛା, ଏଇ ଆମୂଳଚୂଳ ଯେତେବେଳେ ପରିବର୍ତ୍ତନ ହେବ ତାରା ପ୍ରସାଦ ବାହିନୀପତି, ତାହେଲେ ଆପଣ ମଧ୍ୟ ଗୋଟେ ସାମ୍ବିଧାନିକ ପଦବୀରେ ଅଛନ୍ତି, ତ ଆପଣ ମଧ୍ୟ, ହଁ,
ହଁ, ମୁଁ ତ ପ୍ରସ୍ତୁତ ଅଛି। I am ready for resignation.
Okay,
ମୁଁ ରେଡି, ମୋ ସ୍ୱାଭିମାନ ପାଇଁ ମୁଁ ସବୁ ଜଳାଞ୍ଜଳି ଦେଇଦେବି
ଆପଣଙ୍କ ପତ୍ନୀ ମଧ୍ୟ ଜିଲ୍ଲା ସଭାପତି ପଦରୁ ହଟିଥିବା ଦରକାର।
ନିଶ୍ଚିତ ଭାବରେ। ମୁଁ ଏକଥା କହୁଥିଲି, ଆପଣ କହିଲେ ମୋ ସ୍ତ୍ରୀ ବି ଜିଲ୍ଲା ସଭାପତି ଅଛି, ଆମୂଳଚୂଳ ପରିବର୍ତ୍ତନ ସିଏ ମଧ୍ୟ ଆସିବେ, ସିଏ ବି ପରିବର୍ତ୍ତନର ଆବଶ୍ୟକତା ରହିଛି।
ହୁଁ ହୁଁ ହୁଁ। ଯେ ଭାଲୁ ବାହିନୀପତିଙ୍କର ବା ଭାଲୁ ଭାଇଙ୍କର ଆଉ କାଟତି ନାହିଁ କି କୋରାପୁଟ ରାଜନୀତିରେ? ସେଇଥିପାଇଁ ଆପଣଙ୍କର ଏଭଳି ଏକ ଦୟନୀୟ ପ୍ରଦର୍ଶନ ହେଲା କି କୋରାପୁଟ ପଞ୍ଚାୟତ ନିର୍ବାଚନ?
ହମ୍ ଶେର, ହମ୍ ଶେର ହେ, ବାଘ କେବେ ବୁଢ଼ା ହୁଏନି।
ସେ ତାହେଲେ ଲୋକେ ତାହେଲେ କାହିଁକି ଏମିତି ହେଲା ଅବସ୍ଥା?
ମୁଁ ତ କୁଆଡ଼େ ଯାଇନି, ଆମର ଜିଲ୍ଲାର ସ୍ଥିତି ଯୋଉଟା ହେଲା, ମୁଁ କୁଆଡ଼େ ବୁଲିନି।
ହୁଁ ହୁଁ।
ମୁଁ ନିର୍ବାଚନ ମଣ୍ଡଳ ଅଳ୍ପ ଟିକେ ଟିକେ ବୁଲିଲି, ବାସ୍ ସରିଲା। ମୁଁ
ଆପଣ ଓଭର କନଫିଡେଣ୍ଟ ହେଇଗଲେ ବୋଧେ,
ଓଭର କନଫିଡେନ୍ସ ନାହିଁ, ମନୋବଳ ମୋ ମନ ଭାଙ୍ଗି ଯାଇଛି ଜିଲ୍ଲାରେ।
ଆଉ
ଇଏ କଂଗ୍ରେସରେ ମନ ଅଛି।
ମାନେ କଂଗ୍ରେସରେ ଆପଣଙ୍କର ମନ ନାହିଁ, ଆଉ କୋଉଠି ମନ ନାହିଁ?
ଏ ଯୋଉ ସିଚୁଏସନ କଂଗ୍ରେସ ଦଳର ଆମର ହେଇଛି, ଏ ଯୋଉ ଗୋଡ଼ ଟଣାଟଣି ହେଇଛି, ଆମେ ଖୋଲା ଲୋକ, ଖୋଲା ମନରେ ଆମେ ବୁଲିକିରି ହାୱା କରିବା ଲୋକ।
ହଁ, ହୁଁ ହୁଁ। ଏ ଝିକାଟଣାର କ'ଣ ସମସ୍ୟାର ସମାଧାନ କୋଉଠି? କାରଣ ଯୋଉଠି ସମସ୍ୟା ଅଛି ସେଠି ଉପଚାର ବି ଥିବ।
ଏହାର ଝିକାଟର ସମାଧାନ ଖୁବ୍ କମ ଦିନ ଭିତରେ ହେଇଯିବ।
ନାଇଁ, ସେ ଉପଚାର ଖୋଜିଲେଣି ନା ନାହିଁ ଆପଣ? ଆପଣ ତ ଏବେ ଜ୍ୟୋତିଷ ଶାସ୍ତ୍ର ବି ପାଠ ପଢୁଛନ୍ତି ମୋତେ ଲାଗୁଛି, କାରଣ ଆପଣ ରାହୁ କେତୁ ଶନିର କଥା ଯେତେବେଳେ କହୁଛନ୍ତି ମୋତେ ଲାଗୁଛି ଉପଚାର ବି ଆପଣ ଖୋଜୁଥିବେ।
ନାଇଁ ନାଇଁ, ଜ୍ୟୋତିଷ ଆମେ ବ୍ରାହ୍ମଣ ଲୋକ, ଏ ଜ୍ୟୋତିଷ ଆମ ହାତରେ ଅଛି, ଆମେ ଯାହା କହିବୁ ବ୍ରହ୍ମା ବିଳି ବିଳିଲେ ବେଦ, ବ୍ରାହ୍ମଣ ଲୋକ ଆମେ ଯେଉଁଟା କହିବୁ ସେଇଟା ଠିକ ହବ।
ହଁ, ତାହେଲେ ଆପଣ କ'ଣ ଦେଖୁଛନ୍ତି ଯୋଉ ଯଦି ଆପଣଙ୍କ
ଅଳ୍ପ ଦିନ ଭିତରେ ନିଶ୍ଚିତ ଭାବରେ ଆମୂଳ ଚୂଳ ପରିବର୍ତ୍ତନ ହବ। ନମ୍ବର 1,
ହୁଁ
ଯେତେ ଶନି ରାହୁ ଗଲେ ଯାଆନ୍ତୁ, ଆଉ ଯେଉଁମାନେ ଥିବାଟା ଯାଆନ୍ତୁ, ନ୍ୟୁ ଜେନେରେସନ ଆସିବେ।
ହୁଁ ହୁଁ। ଆପଣଙ୍କ ଦଳରେ ଆଉ ଇନକମିଂ ନାହିଁ,
ଆପଣ ଗୋଟେ କଥା କହୁଛି, ବିଜେଡିର ବି ସେ ଅବସ୍ଥା, ବିଜେପିର ବି ଗୋଷ୍ଠୀ କନ୍ଦଳ ଅଛି, ବିଜେଡିର ବି ଅଛି, କଂଗ୍ରେସର ବି ଅଛି, ସମସ୍ତଙ୍କର ଖୁନ୍ଦି, ଯାହାକୁ ତାକୁ ଖୁନ୍ଦି ହେଇକିରି ସବୁ ଅଛନ୍ତି।
ଆପଣଙ୍କର କିନ୍ତୁ ଖୁନ୍ଦି ହେଇ ରହିଛି, ଆପଣଙ୍କ ଟିକେ ବେଶୀ ଅଛି।
ଆମର କିଛି ନାହିଁ, ଆମର ତ ଏବେ ସଫା ହେଇଯିବ, କିଛି ଅସୁବିଧା ନାହିଁ।
କିଏ ସଫା ହବ? ପୁରା ସଫା ହେଇଯିବ କି ଦଳ?
ଆମର ଦଳ କାଇଁ, ଆମ ଦଳ ଉପରକୁ ଉଠିବ, ଆମ ରେଟ୍ ବଢିବ।
ଆପଣ ତ ତିନି ଜଣ ନାଁକୁ ନେଇକରି ବହୁତ ଚର୍ଚ୍ଚା ହେଉଥିଲା। ଗୋଟେ ହେଉଛି ଭକ୍ତଚରଣ ଦାସ, ଜଣେ ହେଉଛନ୍ତି ନିରଞ୍ଜନ ପଟ୍ଟନାୟକ ଏବଂ ଅନ୍ୟ ଜଣେ ପ୍ରଦୀପ ମାଝୀ। ଯଦି ପ୍ରଦୀପ
ନାଇଁ ନାଇଁ, ପ୍ରଦୀପ ମାଝିକି ତମ ଟିଭି ଏକା କରୁଥିଲା।
ମାଝୀ ତ ନିଜେ ଡାକରା ପାଇଁ ପାଇଥିଲେ, ସେ ନିଜେ ବି ଯାଇଥିଲେ, ହାଇକମାଣ୍ଡ ଡାକିଥିଲେ ତାଙ୍କୁ।
ନାଇଁ ନାଇଁ, ସେ ଡାକରା ଡାକେ, ଏବେ ଆମକୁ ଡାକୁନାହାନ୍ତି କି?
ହଁ, ଆପଣଙ୍କ କଥା କିନ୍ତୁ ଶୁଣୁନାହାନ୍ତି ହାଇକମାଣ୍ଡ।
ତାଙ୍କୁ ଡାକୁନା, ସମସ୍ତଙ୍କୁ ଡାକୁଛନ୍ତି, ସମସ୍ତଙ୍କୁ ହାଇକମାଣ୍ଡ ଡାକୁଛନ୍ତି।
ହୁଁ
ଭକ୍ତ ଦାଦା ପାଇଁ ପ୍ରଦୀପ ମାଝୀ ଲବି କରୁଥିଲେ ଯେ ଭକ୍ତ ଦାଦା ନାଁ କୁହ ବୋଲିକିରି କେତେ MLA କହୁଥିଲେ। ପ୍ରଦୀପ ମାଝୀ ନା ଗୋଟେ ହଉଛି ଭକ୍ତ ଦାସ ଦାଦା, ଆଉ ଗୋଟେ ନିରଞ୍ଜନ ପଟ୍ଟନାୟକ।
ନିରଞ୍ଜନ ପଟ୍ଟନାୟକ।
ଏଇ ଦି ଜଣ ଭିତରେ କିଏ ହବ କିଏ ନାହିଁ ଡିସାଇଡ୍।
ଆଚ୍ଛା,
ଆମର ନିଷ୍ପତ୍ତି, ଆମର କହିବା କଥା ହଉଛି ଜଣେ କ୍ୟାମ୍ପେନିଂ କମିଟିର ଚେୟାରମ୍ୟାନ ହେଇଯାଆନ୍ତୁ, ଜଣେ ପିସି ସଭାପତି, ନିରଞ୍ଜନ ପଟ୍ଟନାୟକ ପିସି ସଭାପତି ହେଲେ ବି ଭକ୍ତ ଦାଦା ଭାଷଣ ଫାଷଣ ମାରିବା ଲୋକ, ସେ କ୍ୟାମ୍ପେନିଂ କମିଟିର ଚେୟାରମ୍ୟାନ ହୁଅନ୍ତୁ।
ନା, ନିରଞ୍ଜନ ପଟ୍ଟନାୟକ ହେଲେ ଆଉ ଆପଣମାନଙ୍କର ବିଧାୟକ ମାନେ, ନେତାମାନେ ଆଉ ଦିଲ୍ଲୀ ଯିବେନି, ଏ ଗ୍ୟାରେଣ୍ଟି ଆପଣ ଦେଇଦେବେ ନା ପୁଣି ଯିବେ?
ନା, ବିଧାୟକ ମାନେ ଯିବାର ନାହିଁ, ଉଠୁନି ପ୍ରଶ୍ନ ଉଠୁନି।
ପୁଣି କାରଣ କଂଗ୍ରେସର କଲଚର ତ ଏଇଆ ଯେ ଯିଏ ସଭାପତି ହେବ ତାକୁ ନେଇକରି ବିରୋଧ କରିବା ପାଇଁ ଆପଣ ଫେରା ଦେବେ ଦିଲ୍ଲୀରେ, ଏଇଟା ସତ ନା ନାହିଁ?
ହଁ, ନାଇଁ, ଯେତିକି ସମସ୍ତଙ୍କୁ ଡାକିକି ରାହୁଲ ଗାନ୍ଧୀ ସମସ୍ତଙ୍କୁ ଡାକିବେ, ସିନିୟର ଲିଡରଙ୍କୁ ଡାକିବେ, ଅନ୍ୟାନ୍ୟ ଲୋକଙ୍କୁ ସବୁ ଡାକିକି ବସିକିରି ଆଲୋଚନା କରିକିରି ଫାଇନାଲ କରିବେ।
ଯେ ଆପଣଙ୍କର ଆଉ ପଦ୍ମ ପୋଖରୀକୁ ଯିବାର ଗାଧେଇବାର ନାହିଁ?
ନାଇଁ,
ବିଲକୁଲ କଂଗ୍ରେସ ପୋଖରୀରେ ହିଁ ଗାଧେଇବେ।
ହଁ, କଂଗ୍ରେସ ପକ୍ଷରେ ଗାଧବୁ
ଏ କଂଗ୍ରେସ ପୋଖରୀ ଶୁଖି ଶୁଖି ଯାଉଛି, ଆପଣଙ୍କୁ କଷ୍ଟ ଲାଗୁଛି ନା ନାହିଁ?
ଆଜ୍ଞା। ଗୋଟେ ବର୍ଷାରେ ବର୍ଷା, ଗୋଟେ ବର୍ଷା ନାଇଁ, ଲାଗିଯିବ, JCB machine ଲାଗିଯିବ, ଟିପର ଲାଗିଯିବ, 10 8ଟା ଟିପର ଲାଗିଯିବ, ଦୁବୁ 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 ମେସିନ୍ ଦି ଚାରିଟା ମାରିଦେଲେ ପୋଖରୀ ଖାଲି ଆଜ୍ଞା, ପୋଖରୀ ପୁରା ଖାଲି।
ବର୍ତ୍ତମାନ ସେ ପଦ୍ମ ପୋଖରୀରେ ଭର୍ତ୍ତି ହେଲାଣି, ଖୋଳାଖୋଳି କରିଦେବେ ଆପଣ।
ତାପରେ ଦେଖିବେ ନିର୍ମଳ ସ୍ୱଚ୍ଛ ନିର୍ମଳ ଜଳ ଆସିବ। ହଁ, ଫାଗୁଡ଼ା ମାରିକି ଡେଇଁକିରି କେତେ ପହରା ହବ ତା ଭିତରେ ଆପଣ ଦେଖିବେ।
କିନ୍ତୁ ବହୁତ ତ ପହଁରିବା ପାଇଁ ଚାହୁଁଛନ୍ତି ପଦ୍ମ ପୋଖରୀରେ ଏବେ।
ପଦ୍ମ ପୋଖରୀରେ ଇଏ ହେଇଯିବ, କଣ୍ଟା ଲାଗିଯିବ ଆଜ୍ଞା।
ଆଚ୍ଛା
ପଦ୍ମ ପୋଖରୀରେ ଆଉ ପହଁରି ପାରିବେନି, କଣ୍ଟା ଲାଗିଯିବ, ଦେହ ମୁଣ୍ଡ ସବୁ କୋରି ହେଇଯିବ।
ଆଚ୍ଛା, ଶେଷ ଆଉ ଦୁଇ ତିନିଟି ପ୍ରଶ୍ନ ଭିତରେ ଖୋଲା କଥା କାର୍ଯ୍ୟକ୍ରମକୁ ସାରିବାକୁ ପଡ଼ିବ ଆମକୁ। ଆପଣ ମଧ୍ୟ ଆଶା କରୁଛୁ ଯେ ଖୋଲିକିରି କହିବେ ଦୁଇ ତିନିଟି ପ୍ରଶ୍ନର ଉତ୍ତର। ଆପଣଙ୍କର ଭଲ ବନ୍ଧୁ ଧର୍ମେନ୍ଦ୍ର ପ୍ରଧାନ କେବେ କହିନାହାନ୍ତି ଯେ ତାରା ଭାଇ
ମୁଁ କେବେ ସେ ମନ୍ତ୍ରୀ ଦିନେ ବି କଥା ହେଇନି, ପଚାର ଧର୍ମେନ୍ଦ୍ରଙ୍କୁ ପଚାର, ଦିନେ ବି କଥା ହେଇନି।
ଆପଣଙ୍କର ଇଚ୍ଛା ହଉନି ବିଜେପି ଏଭଳି ଭାବରେ ମାହୋଲ ତିଆରି ହେଲାଣି, ହାୱା ତିଆରି ହେଲାଣି?
ଆରେ କ'ଣ, ମୁଁ ବହୁତ ଦେଖିଛି, ମୁଁ କେତେ ମୋ ଲାଇଫରେ ବହୁତ ଭଲ ଦିନ ବି ଦେଖିଛି, ବହୁତ ଖରାପ ଦିନ ବି ଦେଖିଛି।
ହଁ, ନା ମୁଁ ସେଇଥିପାଇଁ ପଚାରୁଛି ଆପଣଙ୍କୁ।
ଅଭିଜ୍ଞ ଅଛି ମୁଁ, ଭଲ ଦିନ ଦେଖିଛି, ଖରାପ ଦିନ ଦେଖିଛି।
ହଁ
ଶୁଣନ୍ତୁ, ବିପଦ ବେଳେ ନହିବ ଅଧୈର୍ଯ୍ୟ, ସମ୍ପଦ ବେଳେ ନହିବ ଉଦ୍ବାର୍ଯ୍ୟ।
ହଁ, ସୁଲୋଚନା ମ୍ୟାଡାମ ଯୋଉ ଦଳ ଛାଡ଼ିଲେ, ସୁଲୋଚନା ମ୍ୟାଡାମ କ'ଣ ଟିକେ ଅଧୈର୍ଯ୍ୟ ହେଇଗଲେ?
ମୁଁ କମେଣ୍ଟ କରିବିନି ଭାଉଜ ପାଇଁ, କିନ୍ତୁ ତାଙ୍କୁ ଆଇଡେଣ୍ଟିଟି କଂଗ୍ରେସ ଦଳ ଦେଇଛି, ଜେନେରାଲ ସେକ୍ରେଟାରୀ କଲା ଏବଂ ସ୍ପୋକ୍ସମ୍ୟାନ କଲା।
ସେ କହିଲେ ଯୋଉ ଗ୍ରୁପିଜିମ୍ ତା ଭିତରେ ମୁଁ ରହିପାରିଲିନି, ତାଙ୍କୁ ଟିକେ କଷ୍ଟ ଲାଗିଲା।
ହେଇଥାଇପାରେ ଗ୍ରୁପିଜିମ୍, ହଁ ନିଶ୍ଚିତ ଭାବରେ କଷ୍ଟ ହେଇପାରେ, କଷ୍ଟ ହେଇଥାଇପାରେ, କିନ୍ତୁ ସେ ଦଳ ଛାଡ଼ିବାଟା ଠିକ୍ କରିନାହାନ୍ତି।
ରହିଥିଲେ କ'ଣ ଭବିଷ୍ୟତ ହବ? କଂଗ୍ରେସର ଆଉ ଭବିଷ୍ୟତ ଅଛି ବୋଲି ଲାଗୁଛି କି ଆପଣଙ୍କୁ ବର୍ତ୍ତମାନ ପରିସ୍ଥିତିରେ?
ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ କଂଗ୍ରେସର ଭବିଷ୍ୟତ ଅଛି।
ଆପଣ ତାହେଲେ ମଝିରେ ଯେତେବେଳେ ଏଭଳି ଏକ ସ୍ଥିତି ଆସିଥିଲା, କଂଗ୍ରେସ ଖରାପ ସମୟ ଥିଲା, ସେତେବେଳେ ଆପଣ ତ ଦଳ ବି ଛାଡ଼ି ଦେଇଥିଲେ।
ମୁଁ ଚ୍ୟାଲେଞ୍ଜ କରିଥିଲି, ମୁଁ ଦଳ ଛାଡ଼ି ନଥିଲି।
ହଁ, ଆପଣ ତ ବିଜେପିରେ ନିର୍ବାଚନ ଲଢ଼ିଥିଲେ, ବିଜେପି ଟିକେଟରେ ନିର୍ବାଚନ ଲଢ଼ିଥିଲେ।
ମୁଁ ସୋନିଆ ଗାନ୍ଧୀ, ମୁଁ ସୋନିଆ ଗାନ୍ଧୀ କହିକିରି ଆସିଥିଲି ଯେ ମୁଁ ଯାଉଛି ବିଜେପିକି ଯିବି, I proof.
ଏବେ ପୁଣି କହିଦେବେନି ତ ଯେ ମୁଁ ପୁଣି ବିଜେପିକି ଯାଉଛି?
ଥରେ ପରୀକ୍ଷା ଦିଆଯାଏ, ସେ ପରୀକ୍ଷାରେ ମୁଁ ଉତ୍ତୀର୍ଣ୍ଣ ହେଇଛି। ଏବଂ ସାଙ୍ଗେ ସାଙ୍ଗେ ସୋନିଆ ଗାନ୍ଧୀ ଗୋଟେ ଗୋଟେ 4 ବର୍ଷ 5 ବର୍ଷ ଯିଏ ବିଜେପିକି ଯାଇଥିବ 4-5 ବର୍ଷ ପର୍ଯ୍ୟନ୍ତ ସେ କଂଗ୍ରେସ ଦଳ ଲେଉଟିନି। ଭାରତ ଦେଶରେ ମୁଁ ଜଣେ 3 ମାସ ଭିତରେ ଲେଉଟିଛି,
ଯେ ପଦ୍ମ ପୋଖରୀରେ ଗାଧେଇବା ଆପଣଙ୍କୁ ଦେହକୁ ଗଲାନି ବୋଧେ।
ରାମ୍ପି ହେଇଗଲା ଦେହ ମୁଣ୍ଡ ସବୁ।
ଏଠି ତ ଆହୁରି ଖତରନାକ ଅବସ୍ଥା ଆପଣ ଭାବୁଛନ୍ତି, ଏଠି ତ ଆହୁରି ଖତରନାକ ଅବସ୍ଥା ଆପଣଙ୍କର।
କୋଉଟେ ଜମା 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 ନା, ଏଇଟା ସୁସ୍ଥ ସୁନ୍ଦର ପ୍ରେମ ଶ୍ରଦ୍ଧା ସବୁ ଅଛି କଂଗ୍ରେସ ଦଳରେ।
କିନ୍ତୁ ପ୍ରସାଦଙ୍କ ଠାରୁ ଆପଣ ପ୍ରେମ, ଶ୍ରଦ୍ଧା, ଆନ୍ତରିକତା, ଭଲ ପାଇବା ପାଉନାହାନ୍ତି।
ଆରେ କ'ଣ ପ୍ରସାଦ ଦଳ କଥା କହୁଛି, ମୁଁ ପ୍ରସାଦ କଥା କ'ଣ କହିବି?
ଆଚ୍ଛା,
Prasad he is not leader, he is PCC president. What you are thinking about?
Okay, ସେ କେବଳ ପିସିସି ପ୍ରେସିଡେଣ୍ଟ। ତାହେଲେ ଯଦି ସେ କିଛି ନୁହେଁ, ତାଙ୍କ ନେତୃତ୍ୱରେ ଆପଣ ନିର୍ବାଚନ ଲଢ଼ିଲେ, ତାଙ୍କ ନେତୃତ୍ୱ ରହିଲେ ଅସୁବିଧା କ'ଣ? ସେ ତ କିଛି ନୁହେଁ ଆପଣ କହୁଛନ୍ତି।
ଆରେ ସେ ତ ସଭାପତି ନା, ପ୍ରସାଦ ବାବୁ ଜଣେ ସଭାପତି,
ଆଚ୍ଛା, ଓକେ,
ସେ 3 ଥର ବିଧାୟକ ଥିଲେ, ମୁଁ 3 ଥର ବିଧାୟକ ଅଛି।
ଓକେ ଓକେ,
କଥା ହଉଛି ଆମେ ବନ୍ଧୁ, ଏହା ନୁହେଁ ଯେ ସେ ଆମର ଶତ୍ରୁ। ଆମର 5-10 ଲକ୍ଷ ପ୍ରସାଦ ଖାଇ ଦେଇଛି ନା, ପ୍ରସାଦ ମୁଁ 5-10 ଲକ୍ଷ ଖାଇ ଦେଇଛି।
ତାହେଲେ ବିକଳ୍ପ ଦଳ କିଛି ନାହିଁ, ବିକଳ୍ପ ଦଳ, ବିକଳ୍ପ ସମୀକରଣ କିଛି ତିଆରି ହେବନି, ନୂଆ ସମୀକରଣ କିଛି ତିଆରି ହେବନି।
ଆମେ କୁଆଡ଼େ ଦଳ ଛାଡ଼ିକିରି MLA ମାନେ କୁଆଡ଼େ ଯିବାର ନାହିଁ,
ଆଚ୍ଛା,
ଆମେ ରହିବୁ କଂଗ୍ରେସରେ।
କଂଗ୍ରେସର ଆଉ ଇନକମିଂ ନାହିଁ, ଆଉଟ ଗୋଇଂ ଚାଲିଛି ବର୍ତ୍ତମାନ, ସମସ୍ତେ ବର୍ତ୍ତମାନ ଡେଉଁଛନ୍ତି।
ଆପଣ ଦେଖିବେ ମାସେ 2 ମାସ ଭିତରେ ପରେ ନୂଆ ନୂଆ ଇନକମ୍ ଆସିବ, ଯୋଉଟା ଇନକମିଂ ହବ ରୟାଲ ଟାଇଗର ମାନେ କଂଗ୍ରେସରେ ମିଶିବେ।
ହଁ, ପ୍ରସାଦ ଥିଲେ ରୟାଲ ଟାଇଗର ମାନେ ସମସ୍ତେ ଆସିବେ।
ପ୍ରସାଦ କଥା କହୁନି, ଆପଣ ପ୍ରସାଦକୁ କାହିଁକି ଆ ଭିତରୁ ନୂଆ ସଭାପତି ହେବେ, ନୂଆ କର୍ମକର୍ତ୍ତା ହେବେ, ଆମୂଳଚୂଳ ପରିବର୍ତ୍ତନ ହବ, କଂଗ୍ରେସ ଲଢ଼େଇବ।
ମୋତେ ସିଧାସଳଖ ଲାଷ୍ଟ ରିଆକ୍ସନ ଦିଅନ୍ତୁ ଆପଣ। କଂଗ୍ରେସ ରିଭାଇଭ୍ କରିବ ଯେତେବେଳେ ପ୍ରସାଦ ହରିଚନ୍ଦନ ହଟିବେ କଂଗ୍ରେସରୁ,
ଆରେ ହଟିବା କଥା ପଡୁନି, ପରିବର୍ତ୍ତନ କଥା ପଡୁଛନ୍ତି,
ପରିବର୍ତ୍ତନ ହେବ ବା ପିସିସି ସଭାପତି ପଦ ଛାଡ଼ିବେ, ତାହେଲେ ରିଭାଇଭ୍ ହେବ, ନହେଲେ ହେଇପାରିବ ନାହିଁ, ଏଇଟା ସିଓର।
ହେଇପାରିବନି ନିଶ୍ଚିତ
ତାହେଲେ ନୂଆ ନେତୃତ୍ୱ ଆପଣ ଖୋଜିବାକୁ ଚାହୁଁଛନ୍ତି, ଦେଖିବା କଥା ସେ ନୂଆ ନେତୃତ୍ୱ କିଏ ଆପଣଙ୍କୁ ଲାଗୁଛି?
ନିଶ୍ଚିତ। ନୂଆ ନେତୃତ୍ୱ ଆସିବେ, ନୂଆ ଗାଁ ଗହଳିର ଯୁବକମାନେ ଅପେକ୍ଷା କରିଛନ୍ତି, ଦୁବୁ ଦୁବୁ ଆସିବେ, ଲଢ଼ିବେ, କଂଗ୍ରେସ ମଜବୁତ ହବ।
କଂଗ୍ରେସ ନେତା ଯୋଉଠି ଧୈର୍ଯ୍ୟହରା ହେଲେଣି, ସେଠି କର୍ମୀ ତ ଧୈର୍ଯ୍ୟହରା ହେଇଯିବେ।
ଆଜ୍ଞା, ଯାହାର ପେସେନ୍ସ ନାହିଁ ଲାଇଫରେ, ତା ଲାଇଫରେ ପରଫେକ୍ଟ ବି ନାହିଁ, କିଛି ନାହିଁ।
ଆପଣ ପେସେନ୍ସ ହରେଇ ଦେଇଥିଲେ ମଝିରେ, ବିଜେପିକୁ ପଳେଇଥିଲେ।
ନାଇଁ, ମୁଁ ଲଢ଼େଇ କରୁଥିଲି, ମୁଁ ପେସେନ୍ସ ହରେଇ ନଥିଲି। ମୁଁ କହିଥିଲି ଯେତେବେଳେ ମନେ ଥିବ, ମୁଁ କଂଗ୍ରେସ ପରିବାର ଜନ୍ମ, କଂଗ୍ରେସ ଦଳରେ ରହିବି।
ଓକେ, ଆପଣଙ୍କୁ ଡର ଲାଗୁନି ଯେ ଟିକେଟ ବଳିଯିବନି ତ?
ଟିକଟ ଏ କ'ଣ ବସ୍ ଟିକଟ ନା ସିନେମା ଟିକଟ ନା କି ଟିକଟ?
ହଁ, ନାଇଁ, ସେମିତି ଅବସ୍ଥା ହେଇଯିବନି ତ? ଟିକେଟ ନେବାକୁ ଲୋକ ଡରିବେ ଏଇଭଳି ଅବସ୍ଥାରେ ଦେଖିକିରି।
କ'ଣ ପାଇଁ ଡରିବେ? କଂଗ୍ରେସକୁ ଏକ ନମ୍ବର କରିବା ହେଉଛି ଆମର ପ୍ରୟାସ ଆଉ ସଂକଳ୍ପ।
ଆପଣ ରହିବେ, ବିକଳ୍ପ ହେବ ନାହିଁ, ନୂଆ ସମୀକରଣ ନାହିଁ।
ନିଶ୍ଚିତ ରହିବି, ବିକଳ୍ପ ନାହିଁ, ନାଇଁ,
ଓକେ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ପ୍ରସାଦ ହଟିବେ।
ନିଶ୍ଚିତ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଖୋଲା କଥାରେ ଏତେ ସମୟ ଧରି ଖୋଲା ମନରେ କଥା ହୋଇଥିବାରୁ। ତ ଆମ ସହିତ ଖୋଲା କଥା କାର୍ଯ୍ୟକ୍ରମରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ବିରୋଧୀ ଦଳର ମୁଖ୍ୟ ସଚେତକ ତଥା କଂଗ୍ରେସର ବରିଷ୍ଠ ନେତା ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି। ଏବଂ 2019 ମସିହା କଂଗ୍ରେସର ହେବ, କିନ୍ତୁ ପ୍ରସାଦ ହଟିବେ, ତା ଛଡ଼ା ନୂଆ ସମୀକରଣ ତିଆରି ହେବ ନାହିଁ ବା ବିକଳ୍ପ ରାଜନୀତି ବା ବିକଳ୍ପ ଦଳ କଥା ମଧ୍ୟ ବର୍ତ୍ତମାନ ପରିପ୍ରେକ୍ଷୀରେ ଚିନ୍ତା କରାଯିବ ନାହିଁ। ଦେଖିବା କଥା 2019 ପର୍ଯ୍ୟନ୍ତ ପ୍ରକୃତରେ କ'ଣ ପରିବର୍ତ୍ତନ ଆସୁଛି ଏବଂ କଂଗ୍ରେସ ପ୍ରକୃତରେ କମ୍ବ୍ୟାକ୍ କରିପାରୁଛି ନା ନାହିଁ ଓଡ଼ିଶା ରାଜନୀତିରେ। ତ ସମୟ ସରି ଆସି ଖୋଲା କଥା କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।